ସାଙ୍ଗମାନେ, ଆପଣମାନେ ଭାବୁଥିବେ ମୁଁ କ'ଣ କରିବି ଆଜି। ଆଜି ରୋଷେଇ କରିବା, କାରଣ ମାଉସୀ ଆସିନାହାନ୍ତି, ନିଜକୁ ରୋଷେଇ କରିକି ଖାଇବାକୁ ପଡ଼ିବ। ଆଜି ରୋଷେଇରେ ରୁଟି କରିନେଇଛୁ ଆଉ ଏବେ କରିବୁ। ଦେଖନ୍ତୁ, ଷ୍ଟମାକ୍ ଆଣିଛି, ଷ୍ଟମାକ୍ ଆଉ କଲେଜା, କୁକୁଡ଼ା କଲେଜା ଅଧ କେଜି ଆଣିଛି, ସେଟା ତାକୁ ବନେଇବୁ। ଦେଖନ୍ତୁ, ଆଳୁ କାଟି ନେଇଛୁ, ପିଆଜ ଛୋଟ ଛୋଟ କରି କାଟି ନେଇଛୁ, ଅଦା ରସୁଣ ଟମାଟୋ ପେଷ୍ଟ କରି ନେଇଛୁ, ହଳଦୀ, ଜିରା ଗୁଣ୍ଡ। ଏବେ ଆମେ ତରକାରୀ ବନେଇବୁ, ମସ୍ତ ବନେଇକି ପଇଁଚି ଚିଡ଼ିକି ଖାଇବୁ ଆଜି ପେଟ ଭର୍ତ୍ତି କରିକି, କାରଣ କେହି ଘରେ ନାହାନ୍ତି, ଏକା ଏକା ଅଛୁ। ଚାଲନ୍ତୁ ରୋଷେଇ କରିବା। ସାଙ୍ଗମାନେ, କଢ଼େଇ ଗରମ ହେଇଗଲାଣି, ଏବେ ତେଲ ଦେବା। ସୋରିଷ ତେଲରେ ଆଜି ବନେଇବୁ। 50 ଗ୍ରାମ ସୋରିଷ ତେଲ ଦେଇଛୁ। ତେଲ ଗରମ ହଉ, ପିଆଜ ଦେବା। ଦେଖନ୍ତୁ, ତେଲ ଗରମ ହେଇଗଲାଣି, ଏବେ ଚିନି ଟିକେ ପକାଇବା। ଚିନିଟା ହେଇଯାଉ, ତାପରେ ପିଆଜ ଦେବା। ଦେଖନ୍ତୁ, ଚିନି ଫୁଟ ଉଠିଲାଣି, ଏବେ ପିଆଜ ଦେଇଦେବା। ପିଆଜ ଟିକେ ଭାଜିବା, ଲାଲ କରିକି ଭାଜିକି ତାପରେ ଅଦା ରସୁଣ ଦେବା। ଦେଖନ୍ତୁ, ପିଆଜ ଲାଲ ହେଇଗଲାଣି। ଆମେ ଯେଉଁ ଅଦା ରସୁଣ ଆଉ ଟମାଟୋ ବାଟିକି ରଖିଥିଲେ, ତାକୁ ଏବେ ଦେଇଦେବା। ମସଲା ଟିକେ ଭଲ ଭାଜିବା। ଦେଖନ୍ତୁ, ଅଦା ରସୁଣ ପିଆଜରେ ତେଲ ଛାଡ଼ିଗଲାଣି। ଏବେ ଟିକେ ଲଙ୍କା ପାଉଡ଼ର ଦେବା। ହଳଦୀ ଟିକେ ପକାଇବା। କିଛି ସମୟ ଭାଜିବା। ମସଲା ହେଇଗଲାଣି, ଅଦା ରସୁଣ ବଟା ପାଣି ଦେଇଦେବା ଏଥିରେ। ଫୁଟ ଆସିଲେ ତାପରେ ଚିକେନ୍ ଦେବୁ। ସାଙ୍ଗମାନେ ଦେଖନ୍ତୁ, ମସଲାରେ ତେଲ ଛାଡ଼ି ସାରିଲାଣି। ମସଲା କମ୍ପ୍ଲିଟ୍। କଚକଚ କଲିଜା ଦେଇଦେବା, ତାପରେ କଷିବା। ଭଲ ଟିକେ କଷିବା। ଆଳୁ ଯେଉଁ କାଟିକି ରଖିଥିଲେ, ଆଳୁ ବି ଦେଇଦେବା। ବେଶୀ ସମୟ ଲାଗୁନି, ଟୋଟାଲ 10 ମିନିଟ୍ରେ ରେଡ଼ି ହେଇଯିବ। ତାପରେ ଖାଇବା। ସାଙ୍ଗମାନେ, ଟିକେ ଲୁଣ ଦେବା, ଯେତିକି ଦରକାର ସେତିକି ଲୁଣ ଦେବା। ବହୁତ ମସ୍ତ ଷ୍ଟମାକ୍ ଆଉ କଲିଜା ତିଆରି ହେଉଛି, କୁକୁଡ଼ା କଲିଜା ବନେଇକି ଆଜି ରୁଟି ଆଉ ଚିକେନ୍ କଲିଜା ଷ୍ଟମାକ୍ ଖାଇବା। ଆଉ ଅଳ୍ପ ସମୟ କଷିଦେଲେ ହେଇଯିବ। ସାଙ୍ଗମାନେ ଦେଖନ୍ତୁ, ତେଲ ଛାଡ଼ି ସାରିଲାଣି ତରକାରୀରେ। ଏବେ ଆମେ ପାଣି ଦେଇଦେବା। ସାଙ୍ଗମାନେ, କଚକଚି କଲିଜା ରେଡ଼ି। ଏବେ ଆମେ ଖାଇବୁ। ଏଟା ପଇଁଚି ଛିଡ଼ିକି ଆସେ ଆଗେ, ତାପରେ ବସିବା ଖାଇବା। ଆପଣମାନେ ଦେଖନ୍ତୁ, ମଜା ନିଅନ୍ତୁ। ସାଙ୍ଗମାନେ, ବାଢ଼ି ନେବୁ, ଏବେ ଖାଇବୁ। ଆମେ 2 ଜଣ ଅଛୁ, 2 ଜଣ ଖାଇବୁ। ଆପଣମାନେ ବି ଏମିତି ମସ୍ତ ବନେଇକି ଖାଆନ୍ତୁ, ଏନ୍ଜୟ କରନ୍ତୁ। ଚିକେନ୍ ବଡ଼ା ହେଇଗଲା, ଏବେ ରୁଟି ନେବୁ। ସାଙ୍ଗମାନେ, ଏବେ ରୁଟି ରେଡ଼ି କରିଦେବୁ।
ଚାଲନ୍ତୁ ଏବେ ଖାଇବା। ରୁଟି ରେଡ଼ି ହେଇଗଲା, ଚିକେନ୍ ରେଡ଼ି ହେଇଗଲା, ଯିବା ଏବେ ଖାଇବା। ଚାଲ ସାଙ୍ଗମାନେ, ଏବେ ଖାଇବୁ। ଖାଇବା ନେଇକି ବସିଛୁ ଏବେ। ଆପଣମାନେ ଦେଖନ୍ତୁ, ମୁଁ ଏବେ ଖାଉଛି। ସାଙ୍ଗମାନେ, ଆପଣମାନେ ବି ଏମିତି ବନେଇକି ଖାଆନ୍ତୁ, ବହୁତ ବଢ଼ିଆ ଟେଷ୍ଟ ହେଇଛି। ବେଶୀ କିଛି ମସଲା ଦେଇନି, ଆପଣମାନେ ବି ଦେଖିଛନ୍ତି। ଏମିତି ବନେଇକି ଖାଆନ୍ତୁ, ରୁଟି ସାଙ୍ଗରେ ବହୁତ ବଢ଼ିଆ ତରକାରୀ। ଢାଳିକି ଖାଇଲେ ମଜା ଆସିବ। ଏକଦମ ବହୁତ ବଢ଼ିଆ ହେଇଛି। ଆପଣମାନେ ବି ବନେଇକି ଖାଆନ୍ତୁ ଏମିତି ମୋ ଭଳିଆ। ଆମେ ଶୁଧୁ କୁକୁଡ଼ା କଲିଜା ଆଣିଥିଲେ, ଆଉ ଏଇଟା ପଥରି ଆଉ କୁକୁଡ଼ା କଲିଜା ଆଉ କୁକୁଡ଼ା ଗୋଳା, ରୁଟି ସାଙ୍ଗରେ ମସ୍ତ ତରକାରୀ। ଆପଣମାନେ ଥରେ ଟ୍ରାଏ କରନ୍ତୁ, ଖାଆନ୍ତୁ, ଦେଖିବେ ଆଉ ମୋ ଭଳିଆ ବନାନ୍ତୁ। ବହୁତ ଅଳ୍ପ ସମୟରେ ବନିଯିବ, ବେଶୀ ସମୟ ବି ଲାଗିବନି। ଦେଖନ୍ତୁ କୁକୁଡ଼ା ପେଳ। ଆଳୁ ଦେଖନ୍ତୁ କେମିତି ସିଝିଛି, ଏକଦମ ମାଖନ ଭଳିଆ। ମୁଁ ଚାରିପଟ ରୁଟି ଖାଏ, ଆଜି ଛଅ ପଟ ନେଇ ଦେଖନ୍ତୁ। ଆପଣମାନେ ଭାତରେ ବି ଖାଇପାରିବେ, ବହୁତ ମସ୍ତ ତରକାରୀ। ପୁରୀ ଦେଇକି ବି ଖାଇପାରିବେ, ପରଟା ଦେଇକି ଖାଇପାରିବେ। ରୁମ୍ ଶ୍ରୀ ବାପା ଘରେ, ମୁଁ ଏଠି ଜବ୍ ଲୋକେସନରେ ଯେଉଁଠି ଜବ୍ କରେ ଗେଷ୍ଟ ହାଉସ୍ରେ ବସିକି ଖାଉଛି। ନିଜେ ରାନ୍ଧିଲି, ଆପଣମାନେ ଦେଖିଲେ। ମାଉସୀ ଆସିନାହାନ୍ତି ରାନ୍ଧିବା ପାଇଁ, ମୁଁ ନିଜେ ରାନ୍ଧିଲି।
ସାଙ୍ଗମାନେ, ବ୍ଲଗ୍ ଭଲ ଲାଗିଲେ ଆମ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର ବି କରିବେ। ସାଙ୍ଗମାନେ, ଖାଇକି କମେଣ୍ଟ କରି କହିବେ। ମୋ ଭଳିଆ ରାନ୍ଧିକି ଖାଇବେ, କେମିତି ଟେଷ୍ଟ ହେଲା ଆପଣମାନେ ଜଣାଇବେ। ସାଙ୍ଗମାନେ, ଖିଆ ସରିଲା। Thank you so much for watching. Love you all, friend. ଆପଣମାନଙ୍କୁ କେମିତି ମୋ ତରକାରୀ ଲାଗିଲା କମେଣ୍ଟ କରି କହିବେ।
ସାଙ୍ଗମାନେ, ଖିଆ ସରିଲା। Thank you so much for watching. ଆପଣମାନଙ୍କୁ ମୋ ବ୍ଲଗ୍ କେମିତି ଲାଗିଲା ଲାଇକ୍ କରିବେ, କମେଣ୍ଟରେ କହିବେ କେମିତି କ'ଣ ଲାଇକ୍ ହେଲା। ବାଏ।